ଲଭ୍ ଜିହାଦ, ହିନ୍ଦୁ ସାଜି ପ୍ରେମ_ଆଉ_ତା_ପରେ_ପ୍ରତାରଣା। ସୋସିଆଲ ମିଡିଆ ପ୍ରେମ ପଛର ଭୟଙ୍କର ସତ। ଜୟରାମ ଶର୍ମା ନୁହେଁ, ସେ ଥିଲା ଇରଫାନ। ଅଧାବାଟରୁ ଉଠାଇ ନେଲା ପୋଲିସ। ନିଜକୁ ଜୟରାମ ଶର୍ମା ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା କର୍ଣ୍ଣାଟକର ଇରଫାନ ଆନ୍ସାରୀ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଶେଷରେ ପହଞ୍ଚିଥିଲା ହୋଟେଲ ରୁମ୍ର ନିର୍ଯାତନା ପର୍ଯ୍ୟନ୍ତ। ଯୁବତୀ ଜଣକ ଅସଲ ପରିଚୟ ଜାଣିବା ପରେ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ଅଭିଯୁକ୍ତ ତାଙ୍କୁ ବନ୍ଧକ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଯୁବତୀଙ୍କୁ ଜୋର ଜବରଦସ୍ତ କର୍ଣ୍ଣାଟକ ନେଇଯିବାକୁ ଯୋଜନା କରୁଥିବା ବେଳେ ଅଧା ବାଟରେ ମାଡ଼ି ବସିଛି ଶହୀଦନଗର ଥାନା ପୋଲିସ। ଇରଫାନ ନିକଟରୁ ମାରଣାସ୍ତ୍ର ସହ ଏକାଧିକ ଜାଲ ପରିଚୟ ପତ୍ର ଜବତ କରାଯାଇଛି।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜଧାନୀରେ ଲଭ୍ ଜିହାଦ୍, ପରିଚୟ ଲୁଚାଇ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ଇରଫାନ ଆନ୍ସାରୀ। ଯୁବତୀ ଜଣକ ଏକଥା ଜାଣିବା ପରେ ହୋଟେଲକୁ ଡାକି ଯୁବତୀଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲା। ପୋଲିସ ଏବେ ଇରଫାନ ଆନ୍ସାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ଗାଡ଼ିରୁ ମାରଣାସ୍ତ୍ର ଜବତ ହେବା ସହ ବିଭିନ୍ନ ଫେକ୍ ପରିଚୟ ପତ୍ର ଜବତ କରିଛି ଶହୀଦନଗର ଥାନା ପୋଲିସ।
ଯୁବତୀ ଜଣକ କର୍ଣ୍ଣାଟକର ଏକ ହୋଟେଲରେ କାମ କରୁଥିବା ବେଳେ ଇରଫାନ ସହ ତାଙ୍କର ଦେଖା ହୋଇଥିଲା। ସେଠାରେ ଇରଫାନ ନିଜକୁ ଜୟରାମ ଶର୍ମା କହି ବନ୍ଧୁତା ବଢ଼ାଇଥିଲା। ପରେ ଯୁବତୀ ଜଣକ ପୁରୀ ଆସି ଚାକିରି କରିଥିବା ବେଳେ ଅଭିଯୁକ୍ତ ସେଠାକୁ ଆସି ମଧ୍ୟ ଦେଖା କରୁଥିଲା। ଦୀର୍ଘ ଏକ ବର୍ଷ ଧରି ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଦିନେ ଯୁବତୀଙ୍କ ହାତରେ ଇରଫାନର ଦୁଇଟି ଆଧାର କାର୍ଡ ଲାଗିଥିଲା। ଗୋଟିଏରେ ଜୟରାମ ଶର୍ମା ଓ ଅନ୍ୟଟିରେ ଇରଫାନ ଆନ୍ସାରୀ ନାମ ଦେଖି ଯୁବତୀଙ୍କ ସନ୍ଦେହ ବଢ଼ିଥିଲା। ସତ ପଦାକୁ ଆସିବା ପରେ ଅଭିଯୁକ୍ତ ଉଗ୍ର ରୂପ ଧାରଣ କରିଥିଲା ଏବଂ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହେବାକୁ ଉଦ୍ୟମ କରୁଥିଲା।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସମସ୍ତେ ଶିକ୍ଷା କରିବା ଜାଣିବା ଦରକାର, ଶିକ୍ଷା ପାଇବା ଦରକାର ଯେ ଅଜଣା ଯୁବକ ଯୁବତୀ ଏମାନଙ୍କ ସାଙ୍ଗରେ ଏଇଭଳିଆ ସମ୍ପର୍କ ରକ୍ଷା କଲେ, ଏଇଭଳିଆ ସମ୍ପର୍କ ସ୍ଥାପନ କଲେ, ଆଜିକାଲି ଯେଉଁ ଡିଜିଟାଲ ଦୁନିଆରେ ଯେଉଁ ପ୍ରକାର ସବୁ ସମ୍ପର୍କ ସ୍ଥାପନ ହେଉଛି, ତାହା କେଉଁ ୟାର ପରିଣତି କେମିତି ହେଉଛି, ଏହା ହୁଏତ ଗୋଟିଏ ତାର ଦୃଷ୍ଟାନ୍ତ ବା ଜ୍ୱଳନ୍ତ ଉଦାହରଣ।
ଆଜି ସାରା ବିଶ୍ୱ ଯେତେବେଳେ ମହିଳା ଦିବସ ପାଳନ କରୁଛି, ସେତିକି ବେଳେ ଜଣେ ମହିଳାଙ୍କୁ ଏଭଳି ବିପଦରୁ ରକ୍ଷା କରିଥିବାରୁ କମିଶନରେଟ୍ ପୋଲିସକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।